ଆରେ ହେଇ, ମୁଁ ତ ପୁରା ଲେଟ୍ ହେଲାଣି, ଛୁଆମାନେ ଅପେକ୍ଷା କରିଥିବେ ସିଆଡ଼େ। ଆରେ ହେଇ, ଏଗୁଡ଼ା କଣ ଦେଖା ନାହାନ୍ତି? ଏ ବର୍ଷ ପୂଜା ତ କରିବେ ନା ନାହିଁ? ଆରେ ଶଳା, ତୋର ତରତରରେ ମୋବାଇଲଟା ଛାଡ଼ି ଦେଇଗଲି ଘରେ, ବୋଲେ ଏଠି କେହି ନାହାନ୍ତି। ଆସନ୍ତୁ କେତେବେଳେ ଆସି ଆଜି ଦେଖିବା।
A few moments later.
ପୁରା ପୂଜାରେ ମୁଁ ପ୍ରେସିଡେଣ୍ଟ ହେବି।
କାଇଁ ସବୁଥର ମୁଁ ହେଇଗଲେ, ଏଥର ବି ମୁଁ ହେବି।
ଦେଖୁନୁ, ଗଣେଶ ଆମ ମୁଣ୍ଡ କାମ କରୁନି, ଇଏ ଏପଟେ ଶାନ୍ତିରେ ଶୋଇଛନ୍ତି।
ଏଇ ଷଣ୍ଢ ବସିଗଲା, ଶୁଣ।
କୋଉଠି କୋଉଠି କୋଉଠି? କଣ ସବୁବେଳେ ଆସି ଆମ ପାଖରେ କହୁଛି କାଇଁ ସେ?
ଷଣ୍ଢ ନାମ ପାଟି ତ ଅଖାଡୁଆ ଆଉ। ତ ଗୋଟେ ମୁରଇ ଲୋକ ଅଛି ଏଠି, କେମିତି ଗଣେଶ ସେ କଥା ଭାବିବ ନା ଏଠି ଠବ ପାରି ଶୋଇବ ବାରି କରି।
ଆରେ ହେଇ, ତମ 10ଟା ମିଟିଂ କରିଥିଲା, ଆଜି ଟାଇମ୍ କେତେ ହେଲାଣି? ତୋ ପିଲା କାହାନ୍ତି?
ସବୁ ପିଲା ନିଜ ନିଜ କାମରେ ବ୍ୟସ୍ତ, କେହି ଆଇଲେନି।
ଇଏ ଗୋଟେ ପ୍ରେସିଡେଣ୍ଟ ହବ, ପିଲାଟା କି ପାନି ପ୍ରେସିଡେଣ୍ଟ ହବ, ପ୍ରେସିଡେଣ୍ଟ। ଦେଖ ଦେଖ, ପିଲାଟାକୁ ଦେଖ। ଇରେ ପୂଜା ପାଇଁ ସବୁ ଫାଇନାଲ ହେଇଯାଇଛି, ଖାଲି ନିଶା ମହାରାଣା ଆସିବ ବୋଲି ଟଙ୍କା 500 ଟଙ୍କା ଦରକାର ହଉଛି। ଆଉ ଯିଏ ଦବ ଆଗ ସେଠି ପୁରା ତାର। ଆଉ ଏଇ ପଳେଇଲା ମେସେଜ ଦେଖି କେମିତି ସେ ଡୁଟି ଗୋଟେ ହେଇ ଆସିବ ଦେଖ।
A few moments later.
ମୁଁ ଆଗରେ ବସି, ମୁଁ ଆଗରେ ବସି, ମୁଁ ଆଗରେ ବସି, ମୁଁ 500 ଟଙ୍କା ଦେବି, ମୁଁ ଆଗରେ ବସି। ମୁଁ 1000 ଟଙ୍କା ଦେବି, ଆଗରେ ବସି।
ମୁଁ 1500 ଦେବି, ମୁଁ ଆଗରେ ବସିବି। ମୁଁ 10,000 ଦେବି, ତାହେଲେ ନାଚିବି।
କେଟା ଅଭଦ୍ର ଲୋକଟା ତମେ। ପିଲା ଆସୁନାହାନ୍ତି, ତମେ ମିଛରେ କହି ଡାକିଛ।
ତମେ ଆମକୁ ମିଛରେ କହିଲ। ଆବେ ଓ, ଏ ନାଟକ ଛାଡ଼ି ମିଟିଂ ବସି ବସିବ।
ସବୁ ବର୍ଷ ଭଳି ଏ ବର୍ଷ କିଏ କୋଉ ଦାୟିତ୍ୱ ନେବ ମତେ କୁହ।
ସେ ଦାୟିତ୍ୱ ପଛରେ ନବ, ଆଗେ ପ୍ରେସିଡେଣ୍ଟ କିଏ ହବ କୁହ।
ପ୍ରେସିଡେଣ୍ଟ କିଏ ହବ ମାନେ ସବୁ ବର୍ଷ ମୁଁ ହେବି, ଏ ବର୍ଷ ବି ମୁଁ ବି ହେବି।
ମୁଁ ହେବି।
ଭାଇ ପ୍ରେସିଡେଣ୍ଟ ହେଲେ କହିଥିଲେ ନିଶା ମହାରଣା ଆଣିବେ ବୋଲି।
ଏ ମୁଁ ସାହୁ ବାବୁ ଆଣିବି।
ଆମ ପ୍ରେସିଡେଣ୍ଟ ବିକାଶ ଭାଇ, ବିକାଶ ଭାଇ, ବିକାଶ ଭାଇ।
ଏଠି ଏମିତି ହଉଛି, ଏଠି ଇଲେକ୍ସନ ଚାଲିଛି। ପ୍ରେସିଡେଣ୍ଟ ହବା ବଡ଼ କଥା ନୁହଁ, ଗାଁର ଟଙ୍କା ଆଣିବା ବଡ଼ କଥା।
ଆଉ ତମେ ତ ଜାଣିଥିବ ମୁଁ କେତେ ଲେଖା ଚାନ୍ଦା ଆଦା କରେ ଆଉ।
ସତ୍ୟ ପ୍ରେସିଡେଣ୍ଟ ହେଲେ ଅସୁବିଧା କଣ?
ଆର ବର୍ଷ କଣ ହେଇଥିଲା ତମ ମନେ ନାହିଁ?
କଣ ହେଇଥିଲା?
କିଏ ମନେ ପକାଅ।
ତ କାଇଁ ହଉଛ ବଡା ପାଇଲେ ଏଇ ସାଇଜ ଖମ୍ବା ତ ଏଇ ସାଇଜ ଖମ୍ବା।
ଡିଜେ।
ଇଏ ତ ସେମିତି କାଇଁ ହଉଛୁ?
ଇଏ ହନି ସିଂହ।
ଇଏ ଆଜି ଭସାଣି ନବ ଭସାଣି ନୁହଁ।
ତାକୁ ଏବେଠୁ ନିଶା ଚଢିଗଲାଣି।
ଛୁଆଙ୍କୁ ଦଉଛି କି ନିଶା?
ଆରେ ପୂଜା ତ ସାଡେ ହଉଛି, ତମେ ଇଆଡେ କଣ କରୁଛ?
ବଡା ପାଇ ଛୁଆରା କହୁଥିଲେ ଟିକେ ତଣ୍ଟିଟା ଖାଲି ଓଦା କରିଥାନ୍ତେ, କିଛି ଦେଲନି ଆଉ।
ଆଜି ବେଳେ ତମେ ମଦ ପିଅ, ଚାଲ।
ଏ
ତମେ ତମର ଭାଇ ଭାଇ କିଏ କୁଆଡେ ଗଲ, ସେ ନନାକୁ ବି ସାଙ୍ଗେ ନେଇକିନା ଗଲ। ମୁଁ ବାଧ୍ୟ ହେଇନା ପୂଜା କଲି। ମୁଁ କଣ ଜାଣିଛି ପୂଜା ବିଷୟରେ? ସେପଟେ ଠାକୁର ମୁହଁ ଖୋଲାଏ, ମୁଁ ପୁଷ୍ପାଞ୍ଜଳି ଦେଇସାରିଲି। ତାପରେ ଲୋକ ଯୋଉ ସଜା ସଜିଲେ।
ଖାଲି କଣ ସେତିକି କହିଲା? କଣ ମେଲୋଡି ହବ, ହେଲା କଣ ଭଜନ ସନ୍ଧ୍ୟା।
ତଥାପି ବି ମୁଁ ପ୍ରେସିଡେଣ୍ଟ ହେବି।
ଦେଖିବା ତୁ କେମିତି ହବୁ।
ଏ ରୁହ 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 ରୁହ, ଯିଏ ତୋର ଅଧିକ ଟଙ୍କା କଲେକ୍ସନ କରିବ ସିଏ ତ ପ୍ରେସିଡେଣ୍ଟ ହବ।
ହଉ ଚାଲ ଦେଖିବା କିଏ କେତେ ଆଦା କରୁଛି।
The next day.
ଇଏ ହଉଛି ଆମର ସବୁଠୁ ଭଦ୍ର ଲୋକ, ହେଲା କି? ଆଗେ ଆମର ପଇସାଟା କଲେକ୍ସନ କରିଦବା, ହେଲା କି? ଇଏ ସେମିତି ସୁଧା ଆଦି କିଛି କରିବନି, ହେଲା କି? ଯାଏ କବାଟଟା ଟିକେ ବାଡେଇ ଦେ।
ଭାଇ, ଆମେ ଇଆଡ଼େ କଣ ପାଇଁ ଆଇଛେ?
ଆରେ ସିଏ ମାଗି ସାରିଲା ପରେ ଆମେ ମାଗିବାନି?
କଣ ହେଇଛି?
ଆଜ୍ଞା, ପୂଜା ଚାନ୍ଦା ପାଇଁ ଆସିଥିଲୁ।
ଦବା ଦବା। ତମେ ସେଇନା ଯିଏ ଆରଥର ଗଣେଶ ପୂଜାରେ ମନ୍ତ୍ର ପଢୁଥିଲା?
ମୁଁ ନୁହେଁ, ଇଏ।
मैं गाली नहीं दे सकता।
ପଳେଇବା, ପଳେଇବା, ପଳେଇବା। ଦେଖାଉନି, ସେ ମାଗୁଛନ୍ତି ଆବେ।
ଭାଇ, ରୁହ ରୁହ ରୁହ। ନାଇଁ ଭାଇ, ତମେ ଯାଅ, ତମେ ଚାନ୍ଦା ମାଗିବାକୁ କେବେ ଆସିବନି।
ଭଦ୍ର ଲୋକ ଏମିତି ଭାଷା କୁହନ୍ତି?
ଭାଇ, କଣ ଭାବିଲ?
ଭାବୁଛି ଆମେ ଆମର ଅଲଗା ପୂଜା ଗୋଟା କରିବା। କିଏ ସେ ଝାଟିଆ ପିଲା ସାରେ ମିଶିବ?
ପଇସା କାଇଁ?
ପଇସା ସିଏ ଦଉ 10,000, ତୁ ଦଉ 10,000, ମୁଁ ଦେଇ 10,000, 30,000 ଟଙ୍କା ଯାହା ଦେବି ଆଉ କରିବା।
ମୋ ପାଖରେ କଣ ଅଛି? ମୋ ପାଖରେ ଟଙ୍କା 100 ଥିଲା, ମୁଁ ତାକୁ ନେଇ ବ୍ୟାଙ୍କରେ ଜମା କରିଦିଆଯାଇଛି।
ମୋ ପାଖରେ କଣ ଅଛି? ମୋ ପାଖରେ ନାହିଁ ବୋଲି ତ କାଲି ଆସିଲିନି।
ମୋ କତିରେ କଣ ଅଛି? ମୁଁ ସେମିତି କହିଦେଲି ନା। ଆଉ କଣ କରିବା, କଣ କରିବା, କଣ କରିବା? ଆଇଡିଆ! ତମେ ଦି ଜଣ ଯାଅ ବାଟରେ, ଯିଏ ଆସିବ ପଇସା ଦେବ ହେଲା। ମୁଁ ଏଇଠି ବଇଛି ଆଉ।
ଆଉ ଭାଇ, ତମେ?
ମୁଁ ଗୋଟେ ପ୍ରେସିଡେଣ୍ଟ, ମୁଁ ମାଗିବି ପଇସା? ଯାଅ।
ତମେ ଦେଶର ପ୍ରେସିଡେଣ୍ଟ।
ଭାଇ, ଟିକେ ରୁହ, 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 ରୁହ।
ବେବି, ଟିକେ ଫୋନ ରଖିଲ। ଭାଇ, କଣ ହେଲା?
ଭାଇ, ଚାନ୍ଦା ଦିଅ।
ଭାଇ, ତମେ ରାସ୍ତାଘାଟରେ ଖୁଦୁରୁକୁଣୀ ପାଇଁ ପଇସା ମାଗୁଛ?
କଣ କହିଲୁ, କଣ କହିଲୁ? ଆମେ କଣ ମାଇକିନିଆ? ଗଣେଶ ପୂଜା ଚାନ୍ଦା ଦେ।
ଭାଇ, ତମେ ଯା ଗାଁରେ ମାଗୁନା।
ଆଉ ଠାକୁର କଣ ତମର ନୁହଁ? 100 ଟଙ୍କା, 100 ଟଙ୍କା ବାହାର କର।
ଭାଇ, ସ୍କାନର ଦେଖ, 50 ଟଙ୍କା ଅଛି, ନେଲେ ନିଅ, ନହେଲେ ନାହିଁ।
ଓ ଭାଇ, ବହୁତ ଟଙ୍କା ଆସିବ। ଚାନ୍ଦା, ଚାନ୍ଦା।
ଏବେ ଅନେଇଛୁ କଣ? ଚାନ୍ଦା ଦେ, ଚାନ୍ଦା।
ଓ ଭାଇ, ଇଏ କଣ କିଛି କହୁନି?
କଣ ହେଲା? ଓ, ହେଲମେଟ ପଡିଛି, କିଛି ଜାଣିପାରୁନି। ବାବା।
କେତେ ଆଦା କରୁଛ ବେ? 50 ଟଙ୍କା ଆଦା ହେଇଛି, 50 ଟଙ୍କା।
50 ଧରି ଫୁଟାଣି ମାରି କଥା କହୁଥିଲ, 50 ଟଙ୍କା ଆଦାୟ କରୁଛ।
500 ଟଙ୍କା। କିନ୍ତୁ ସୁଧ ତ ତମେ 5000 ଟଙ୍କା ସୁଧ।
ଯାହା ଦେଖାଗଲା, ଅଲଗା ଅଲଗା କରିତା ପୂଜା କରିହବନି। ତମେ ସେଇ ପଇସା ମିଶେଇକି ଏକାଥରେ କରିଦବା, ଆଉ କଣ?
ଯଦି ମୁଁ ପ୍ରେସିଡେଣ୍ଟ ହେବି ତାହେଲେ କରିବୁ, ନହେଲେ ଆମେ କରିବୁ।
ହଉ, ଚାଲ।
80 ଫୁଟ ଠାକୁର ଆଣି।
80 ଟଙ୍କା ନାହିଁ, 80 ଫୁଟର ଠାକୁର ଆଣିବା। କଣ ଅଛି ଦେଖ।
ଆରେ ବାପାରେ, କେତେ ବଡ଼ ଠାକୁର ଆଣୁଛ?
ତମ ମୂର୍ତ୍ତି ଦେଖିଲେ, ମୂର୍ତ୍ତି ଦେଖିଲେ ତମେ ପୁରା ଟେରା ହେଇଯିବ। ହେଇ ଦେଖ ମୂର୍ତ୍ତି।
ଆରେ ପିଲାମାନେ, ମୂର୍ତ୍ତି କାଇଁ?
କଣ ତମକୁ ଦେଖାଯାଉନି? ହେଇବା ମୂର୍ତ୍ତି ମୋବାଇଲ ଭିତରେ।
ଆଉ ଟେଣ୍ଟ?
ଠାକୁର ଟିକେ କାଳେ ସୁଲସୁଲିଆ ପବନ ଖାଇବେ ତ, ସେଥିପାଇଁ ଆମେ ଟେଣ୍ଟଟା ବାହାର କରିଦେଲୁ ଆଉ।
କାଇଁ, ତମେ ପୋତିଲା ଲାଗୁନି।
ଆରେ ଭାଇ, ଘରେ କଣ ଡାକୁଛନ୍ତି, ମୁଁ ଶୁଣି ଆସେ।
ହଉ, ସେ କଥା ସବୁ ଛାଡ଼, ଭୋଗ ଆଗେ ଟିକେ ଖାଇଦିଅ।
ମେଲୋଡି ଦେଖିବ ତ? ଟିକେ ଆସ, ଟିକେ ଦେଖିଦିଅ।
ଇଏ କଣ?
ମେଲୋଡି।
ହଁ, ନିଶା ମାରଣା।
ପାଖରେ ନାହିଁ ଚାରଣା, ବୁଢା କହୁଛନ୍ତି ନିଶା ମାରଣା।
ସେ ଭୋଗ କାହାକୁ ଦେଇନ ତ?
ଏ, କଣ ହେଲା, କଣ ବା?
ଆରେ ଭାଇ, ସେ ଚିନି ନୁହଁ, ଦାନାଦାର, ମୁଁ ତାକୁ ଭୁଲ ନେଇଯାଇଛି।
ଭାଇ, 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 ପଇସା ତ ଦିଦି ମରିଯା ଭାଇ, ନିଶା ମରଣା ଦେଖିବ ଭାଇ।